ରାକ୍ଷୀ ପୂର୍ଣ୍ଣିମାରେ ଭାଇ ପାଇଁ ଭଉଣୀ ଆଖିର ଲୁହରେ ଭିଜିଲା ବଡ଼ଦାଣ୍ଡ। ହଁ ଦର୍ଶକ ବନ୍ଧୁ, ଗୋଟିଏ ଲୋମଟାଙ୍କୁରା ସତ ଘଟଣାଟିଏ। ଏହି ଘଟଣାଟି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ସହିତ ଘଟି ଆସୁଛି। ମହାପ୍ରଭୁ ଏହାର ଗୋଟି ଗୋଟି କରି ହିସାବ ମଧ୍ୟ ନେଉଛନ୍ତି। ଦୟାକରି ଏହି ହୃଦୟସ୍ପର୍ଶୀ ସତ ଘଟଣାଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତେବେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ କୃପା ଲାଭ କରିପାରିବେ ନାହିଁ। ଆଉ ଶେଷରେ ମଧ୍ୟ ଏକ ଉଚିତ ଶିକ୍ଷା ଜାଣିବାକୁ ପାଇବେ। ସେଥିପାଇଁ ମୋର ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଣେ ଅତି ଜଣାଶୁଣା ବ୍ୟକ୍ତି ମାନସ ଗୋଛାୟତ, ଯିଏ କୋଲକାତାର ଏକ ଛୋଟିଆ ବସ୍ତିରେ ରୁହନ୍ତି। କିନ୍ତୁ ମାନସଙ୍କର ପ୍ରକୃତ ବାସସ୍ଥାନ ହେଉଛି କଟକ। ତାଙ୍କର ପରିବାର କହିଲେ ବାପା, ମା ଆଉ ବଡ଼ ଭଉଣୀ ମମତା। କିନ୍ତୁ ଦୁର୍ଭାଗ୍ୟବଶତଃ ଏକ କାର ଦୁର୍ଘଟଣାରେ ତାଙ୍କ ବାପା ମା ସେମାନଙ୍କୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି। ବାପା ମା ଏକୁଟିଆ କରି ଚାଲିଯିବା ପରେ ଜଣେ ବନ୍ଧୁଙ୍କ ମାଧ୍ୟମରେ ଭାଇ ଭଉଣୀ କୋଲକାତା ଚାଲି ଆସିଲେ। ଆଉ ସେଠାରେ ପହଞ୍ଚି ନିଜର ପେଟ ପୋଷିବା ପାଇଁ ଗୋଟିଏ ଉଠା ଜଳଖିଆ ଦୋକାନ ମଧ୍ୟ କରିଛନ୍ତି। ଆଉ ସେଇ ଦୋକାନରୁ ଯାହା ବି ରୋଜଗାର ହୁଏ, ସେଇଥିରେ ଭାଇ ଭଉଣୀ ଦୁଃଖେ ସୁଖେ ଚଳିଯାଆନ୍ତି। ବଡ଼ ଭଉଣୀ ମମତା ସାନ ଭାଇକୁ ସବୁବେଳେ କୁହନ୍ତି, ଦେଖ ଧନ, ଆମର ତ ବାପା ମା ନାହାନ୍ତି, ତୁ କେବେ ବି ଖରାପ ରାସ୍ତାରେ ଯିବୁନି, କାହା ପ୍ରତି ଖରାପ ଚିନ୍ତାଧାରା ରଖିବୁନି, ସବୁବେଳେ ନିଜ କର୍ମ ଉପରେ ଭରସା ରଖିବୁ, ଆଉ ସେ କୋଟି କବଲନାଥ ମହାପ୍ରଭୁଙ୍କୁ ସଦା ସର୍ବଦା ହୃଦୟରୁ ଭକ୍ତି କରିବୁ। ମମତା ବଡ଼ ଭଉଣୀ ହୋଇଥିବାରୁ ସାନ ଭାଇ ପ୍ରତି ସ୍ନେହ, ଶ୍ରଦ୍ଧା ସବୁକିଛି ଢାଳି ଦିଅନ୍ତି। ଆଉ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଭାରି ଭକ୍ତି ମଧ୍ୟ କରନ୍ତି। ହେଲେ ସାନ ଭାଇ ମାନସ ସମ୍ପୂର୍ଣ୍ଣ ଓଲଟା କାମ କରେ। ତାର ବୟସ ମାତ୍ର 25 ହୋଇଥିବାରୁ ସେ କାହାକୁ ମାନେ ନାହିଁ। ଆଉ ସେ ମଧ୍ୟ କୌଣସି ମନ୍ଦିରକୁ ଯାଏ ନାହିଁ। ତାର କୌଣସି ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। ସେ ସବୁଦିନ ଦୋକାନ କାମ ସାରିବା ମାତ୍ରେ ସାଙ୍ଗସାଥିମାନଙ୍କ ପାଖକୁ ଯାଇ ମଦ୍ୟପାନ କରି ଅଧରାତ୍ରିରେ ଘରକୁ ଫେରେ। ଭଉଣୀ ମମତା ବା ଆଉ କ'ଣ କରିପାରିବେ? ସେ ଯେତେ ବୁଝାଇଲା ପରେ ବି ସେ ଜମା ବୁଝେ ନାହିଁ। ହେଲେ ବାପା ମା ମରିବା ପୂର୍ବରୁ ମମତାକୁ ଗୋଟିଏ ଦାୟିତ୍ୱ ଦେଇ ଯାଇଥିଲେ କି ସାନ ଭାଇଟାକୁ ଭଲ ମଣିଷଟା କରି ଗଢ଼ି ତୋଳିବୁ। ଆଉ ମମତାଙ୍କର ଏସବୁ କଥା ଯେତେବେଳେ ମନେ ପଡ଼ିଯାଏ, ସେ ମନ ଦୁଃଖରେ ଭାରି ଭାଙ୍ଗି ପଡ଼ନ୍ତି। ଆଉ ସବୁବେଳେ ସେଇ ମହାପ୍ରଭୁଙ୍କୁ ଗୁହାରି କରି କୁହନ୍ତି, ହେ ମହାବାହୁ, ହେ କଳା ଠାକୁର, ମୋର ତୁମ ପାଖରେ ଗୋଟିଏ ମିନତି ମହାପ୍ରଭୁ, ମୋ ସାନ ଭାଇଟାକୁ ଭଲ ବାଟକୁ ନେଇ ଆସ ମହାପ୍ରଭୁ, ମୋର ଆଉ କିଛି ବି ଲୋଡ଼ା ନାହିଁ ମହାପ୍ରଭୁ। ହଁ ବନ୍ଧୁମାନେ, ଭାଇକୁ ଭଲ ବାଟକୁ ଆଣିବା ପ୍ରତ୍ୟେକ ବଡ଼ ଭଉଣୀର କର୍ତ୍ତବ୍ୟ। ଏମିତିରେ ଗୋଟିଏ ମାସ ବିତିଗଲା। ମାନସ ଆସି ବଡ଼ ଭଉଣୀକୁ କହିଲା, ଦେଇ, ମୁଁ ଆଜି ଓଡ଼ିଶା ଯାଉଛି, ମୋର ଗୋଟିଏ ସାଙ୍ଗର ବାହାଘର ଅଛି, ମୁଁ 2 ଦିନ ଭିତରେ ଫେରି ଆସିବି। ମାନସ ଠାରୁ ଏମିତି ଶୁଣିବା ପରେ ମମତା ଟିକିଏ ରାଗିଯାଇ କହିଲେ, ତୁ ଓଡ଼ିଶା ପଳେଇଲେ ମୁଁ ଏକାକୀ ଦୋକାନ କେମିତି ସମ୍ଭାଳିବି? ନାଇଁ, ତୁ ଯାଇପାରିବୁନୁ। ବଡ଼ ଭଉଣୀ ମନା କରିବା ସତ୍ତ୍ୱେ ବି ସେ ଜମା ବୁଝିଲା ନାହିଁ। ସେ ତା ସାଙ୍ଗମାନଙ୍କ ସହ ଓଡ଼ିଶା ଚାଲିଗଲା। ହେଲେ ଏପାଟେ ମମତା ଭାଇ ପାଇଁ ଭାରି ବ୍ୟସ୍ତ ହେଉଥାନ୍ତି। ଆଉ ମନେ ମନେ ଖାଲି କହୁଥାନ୍ତି, ମୋ କଥା କ'ଣ ସିଏ ଶୁଣିଲା? ନାଇଁ, ତାର ଗୋଟିଏ ଜିଦ୍, ଓଡ଼ିଶା ଯିବାର କଥା ଯିବ। ସେଠାରେ କ'ଣ କରୁଥିବ, ସେଠାରେ କେମିତି ଥିବ, ଭାରି ବ୍ୟସ୍ତ ହେଉଥାନ୍ତି ମମତା। ବ୍ୟସ୍ତ ହେବେନି ବା କେମିତି? ଯାହା ବି ହେଲେ ବଡ଼ ଭଉଣୀ, ବଡ଼ ଭଉଣୀର କେତେ ଯେ କର୍ତ୍ତବ୍ୟ, ଯିଏ ବଡ଼ ଭଉଣୀ ହେଇଥିବେ ସେ ହିଁ ବୁଝିପାରିବେ।
ଆଉ ଗୋଟିଏ ଦିନ ଆରି ଭିତରେ ବିତିଗଲା। ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ମମତା ସାନ ଭାଇକୁ ଯେତେ ଫୋନ୍ ଲଗାଇଲେ ଫୋନ୍ ଜମା ଲାଗିଲା ନାହିଁ। ମୋବାଇଲ ସୁଇଚ୍ ଅଫ୍ ଦେଖାଇବାରୁ ମମତା ବହୁତ ଡରିଗଲେ। ଆଉ ଆଗକୁ ମମତାଙ୍କ ସହ ଏମିତି ଦୁର୍ଘଟଣା ଘଟିଯିବ ବୋଲି ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଭଉଣୀର ଭାଇ ହାତରେ ରାକ୍ଷୀ ବାନ୍ଧିବାର ଭାଗ୍ୟ ସବୁଦିନ ପାଇଁ ଲିଭିଗଲା। ଭାଇର ହାତ ଭଉଣୀର ମୁଣ୍ଡରୁ ସବୁଦିନ ପାଇଁ ହଟିଗଲା। ହଁ ବନ୍ଧୁମାନେ, ଗୋଟିଏ ଅଜଣା ନମ୍ବରରୁ ଜଣେ ପୋଲିସ ବାବୁ ଫୋନ୍ କରି ମମତାକୁ କହିଲେ, ମାନସ ଗୋଛାୟତ ଜଣକୁ ମର୍ଡର କରିଛି। ଆଉ ସେଇ ମର୍ଡର ସମୟରେ ମାନସ ଗୋଛାୟତକୁ ପୋଲିସ ଏନକାଉଣ୍ଟର ମଧ୍ୟ କରିଛି। ଆଉ ଯେତେ ଶୀଘ୍ର ସମ୍ଭବ ଡେଡ୍ ବଡିଟାକୁ ଆସି ହସ୍ପିଟାଲରୁ ନେଇଯାଆନ୍ତୁ। ଏମିତି ଅଶୁଭ ଖବର ଶୁଣିବା ପରେ କୋଉ ଭଉଣୀର ବା ଆଖିରେ ଲୁହ ରହିବ? ମମତା ଭୋ ଭୋ ହୋଇ କାନ୍ଦି କାନ୍ଦି କହିବାକୁ ଲାଗିଲେ, ମୁଁ ଯୋଉଥିପାଇଁ ଡରୁଥିଲି ଶେଷରେ ସେଇଆ ହିଁ ହେଲା। ତାପରେ ମମତା ପୁରୀ ସ୍ୱର୍ଗଦ୍ୱାରରେ ଭାଇର ଶବଦାହ କରାଇଲେ। ଶବଦାହ କରିସାରିବା ପରେ ସିଧା ଧାଇଁଗଲେ ବଡ଼ ଦାଣ୍ଡକୁ, ସିଧା ଧାଇଁଗଲେ ସେ କାଳିଆ ପାଖକୁ। ଆଉ ସେଇଠି ଲମ୍ବ ହୋଇ ତଳେ ପଡ଼ିଯାଇ କହିବାକୁ ଲାଗିଲେ, ହେ କଳା ଠାକୁର, ମୁଁ ଶେଷରେ ହାରିଗଲି ପ୍ରଭୁ, ମୁଁ ଶେଷରେ ହାରିଗଲି। ମୋ ଭାଇକୁ ମୁଁ ରକ୍ଷା କରିପାରିଲି ନାହିଁ। ମୋ ବାପା ମାଙ୍କୁ ଦେଇଥିବା କଥା ଆଜି ରଖିପାରିଲିନି ମହାବାହୁ, ମୁଁ କଥା ରଖିପାରିଲିନି। ହଁ ବନ୍ଧୁମାନେ, କେବେ ବି କାହାର ଅନିଷ୍ଟ ଚିନ୍ତା କରିବା ପୂର୍ବରୁ ଥରେ ନୁହେଁ 100 ଥର ଚିନ୍ତା କରନ୍ତୁ, ମୁଁ ଯାହା କରୁଛି ଏସବୁ କ'ଣ ଠିକ୍? ଦେଖିବେ ଆପଣଙ୍କ ମନ କହିବ ଏସବୁ ଭୁଲ। ଆଉ ସବୁବେଳେ ଗୋଟିଏ କଥା ମନେ ରଖିବେ, ବଡ଼ ଗୁରୁଜନମାନେ ପ୍ରତ୍ୟେକ କଥାରେ ବିରୋଧ କାହିଁକି କରନ୍ତି ଜାଣିଛନ୍ତି? କାହିଁକି ନା ସେ ବି କିଶୋର ଅବସ୍ଥାରୁ ଗତି କରିସାରିଛନ୍ତି, ତାଙ୍କ ପାଖରେ ବହୁତ ଅନୁଭବ ଅଛି। ଗୁରୁଜନମାନଙ୍କ ବିରୋଧ ହୁଏତ ପିଲାମାନଙ୍କୁ ଖରାପ ଲାଗିଥାଇପାରେ, ହେଲେ ଯେତେବେଳେ କୌଣସି ବଡ଼ ଅସୁବିଧାର ସମ୍ମୁଖୀନ ହୁଅନ୍ତି ସେତେବେଳେ ରିଏଲାଇଜ୍ ହୁଏ, କିନ୍ତୁ ସେତେବେଳକୁ ଆମର ହାତରେ ଆଉ କିଛି ନଥାଏ, ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥାଏ। ହଁ ବନ୍ଧୁମାନେ, ଆପଣମାନେ ଦେଖିଲେ ତ ମାନସ ସାଥିରେ କ'ଣ ଘଟିଲା। ଆପଣ କେବେ ବି ମନରେ ଏକଥା ଭାବନ୍ତୁ ନାହିଁ କି ମୁଁ ଯାହା କରୁଛି ସବୁ ଠିକ୍ ହିଁ କରୁଛି, ମୋର ବା କିଏ କ'ଣ କରିବ, ମୋତେ କେହି ଦେଖୁନାହାନ୍ତି। ନାଇଁ ବନ୍ଧୁମାନେ, ସେ ଜଗା ପରା ବଡ଼ ଦେଉଳରେ ବସି ସବୁ ଦେଖୁଛି। ଯିଏ ଯେମିତି କର୍ମ କରିବ ତାର ଫଳ ଏଇ ଜନ୍ମରେ ମହାପ୍ରଭୁ ତାକୁ ଭୋଗିବାକୁ ଦେବେ। ହଁ ବନ୍ଧୁମାନେ, ସର୍ବଦା ଭଲ କାମ କରିଚାଲନ୍ତୁ, ଦେଖିବେ ସେ ମହାପ୍ରଭୁ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ। ଆଉ ଏଇ ସତ କାହାଣୀରୁ ଯଦି ଆପଣଙ୍କୁ କିଛି ବି ଶିକ୍ଷା ମିଳିଛି, ତେବେ ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।